ଅସୀମା କାନ୍ଥ ଘଡ଼ିକୁ ଚାହିଁଲା, 4ଟା 45 ବାଜିଛି। ଭାବିଲା, ଆଜି ଏତେ ସମୟ ଶୋଇପଡ଼ିଲି, କେହି ଡାକିଲେନି। ସେଦିନ ଏମିତି କଟିଗଲା। ହେଲେ ସେ ତ ଆସିଥିଲେ, ସିଏ ବି ଡାକିଲେନି। ତାପରେ ସେ ଉଠି ଦର୍ପଣକୁ ଚାହିଁ ହସିଥିଲା। ଏ ଯାଏ ଆପଣମାନେ ଶୁଣିଥିଲେ। ଏବେ ଆମେ ପୁଣି ଅନେକ ଥର ଏହିପରି ହୋଇଛି। ଥରେ ଚେତା ବୁଡ଼ିଗଲେ ସେ ଅନେକ କଥା ଭୁଲିଯାଏ। ଯଦି ଝାପ୍ସା ଝାପ୍ସା ମନେ ପଡ଼େ, ଭାବେ ସ୍ୱପ୍ନ ଦେଖିଛି। ସେ ସ୍ୱପ୍ନକୁ ସମସ୍ତଙ୍କୁ କହେ। ଏହା ଶୁଣି ସମସ୍ତେ ତା ମୁହଁକୁ ଅନାଇ ବଲ ବଲ କରି ଚାହାନ୍ତି ଓ ମିଛଟାରେ ମୁଣ୍ଡ ଟୁଙ୍ଗାରନ୍ତି। ସେ ଭୁଲ ଆଜି ଅସୀମା କରିବାକୁ ଯାଉଛି। ଅସୀମା ଶୋଇଥିବା ବେଳେ ଦୁଇ ଭାଉଜ ଆସି ମଝିରେ ମଝିରେ ଦେଖି ଯାଉଥିଲେ। ଏବେ ଆସି ଦେଖିଲେ ଅସୀମା ପ୍ରସନ୍ନ ଦିଶୁଛନ୍ତି। ସାନ କହିଲା, ନାନୀ, ଶୁଭ ଖବର କ'ଣ ଦେବ କୁହ। ଅସୀମା କହିଲା, ଆଗେ କୁହ ନା, କିଛି ନ କହିକିରି। ବଡ଼ ଭାଉଜ କହିଲେ, ତୁମେ ଶୋଇଥିଲା ବେଳେ ପୁରୋହିତ ଓ ଜ୍ୟୋତିଷ ଆସିଥିଲେ। ସାନ କହିଲା, କାଲି ପଡ଼ିବ। ହଁ। ଅସୀମା ଆଶ୍ଚର୍ଯ୍ୟ ହେଲା, କ'ଣ କ'ଣ ପଡ଼ିବ ଆଉ ପୁରୋହିତ ଜ୍ୟୋତିଷ ଆସିଥିଲେ କାହିଁକି? ବଡ଼ କହିଲା, ଚତୁର୍ଥୀ ପିଣ୍ଡ କାଲି ପଡ଼ିବ। ସାନ କହିଲା, ପଣ୍ଡା ଜ୍ୟୋତିଷଙ୍କ କଥା ସତ ହେଲା ତ? ବଡ଼ କହିଲା, ତମର ସେ ଆସିଯାଇଛନ୍ତି। ତାପରେ ଦୁହେଁ ପରସ୍ପରକୁ କହିଲେ, ଏଥର କୁହ ସେ କିଏ ଆଉ କ'ଣ ପାଉଣା ଆମକୁ ଦବ? ଏହା ଶୁଣି ଚାତକ ମେଘକୁ ଖୋଜିଲା ପରି ଅସୀମା ଅଧୀର ହୋଇପଡ଼ି ପଚାରିଲା, ସେ ଏବେ କେଉଁଠି? ସେ ଏବେ କେଉଁଠି? କୁଆଡ଼େ ଗଲେ? ମୋତେ ଟିକେ ତାଙ୍କ ପାଖକୁ ନିଅନ୍ତନି? ଚାଲନା, ମୁଁ ଏବେ ତାଙ୍କ ପାଖକୁ ଯିବି। ମୁଁ ତ ସ୍ୱପ୍ନରେ ସେଇଆ ହିଁ ଦେଖୁଥିଲି। ମୁଁ ଏବେ ତାଙ୍କୁ ହିଁ ସ୍ୱପ୍ନରେ ଦେଖିଥିଲି। ତାଙ୍କ ସହ ବହେ ଝଗଡ଼ା କଲି, ଭାରି ବଡ଼ ପାଟିରେ ଗାଳି ଦେଇଥିଲି। ହସି ହସି ସାନ କହିଲା, ସେ ଆମେ କହିବୁନି। ସିଏ ନା ଏଇଠି ଥିଲେ, ହେଲେ ସିଏ ସବୁ ଶୁଣିଛନ୍ତି, ରାଗି ଯାଇଛନ୍ତି, ସେ ପଳେଇଲେ। ଏତେ ଦିନ ପରେ ସେ ଆସିଛନ୍ତି, ତମେ ତାଙ୍କୁ ସ୍ୱାଗତ ନ କରି ଏଭଳି କହିଲ କାହିଁକି ନାନୀ? ସେ ରୁଷିଛନ୍ତି, ହଁ, ଏଡ଼େ ମୁହଁ କରିଛନ୍ତି। ଯାଇ ତାଙ୍କ ପାଖରେ ପହଞ୍ଚ, ତାଙ୍କୁ କ୍ଷମା ମାଗ। ଏହା ଶୁଣି ବଡ଼ କହିଲା, ଜମା ନୁହେଁ, ସେ ସରୋଜକାନ୍ତ, ତୁମେ ସରୋଜ ସୁନ୍ଦରୀ। ସରୋଜକାନ୍ତ ମାନେ ତମ କାନ୍ତ। ଆସ, ଏଇ ଦେଖ, ସେଠାରେ ତୁମ ଦୁଇ ଭାଇଙ୍କ ସହ କିପରି ମଜା ଗପ କରୁଛନ୍ତି। ଆସ ଯିବା। ହେଲେ ଆମ ପୁରସ୍କାର କେତେବେଳେ ଦବ? ସାନ ପଚାରିଲା। ପରଦିନ ପୂର୍ବାହ୍ନରେ ସସ୍ତ୍ରୀକ ସରୋଜକାନ୍ତ ପିତ୍ରାଳୟ ଆସିଥିଲେ। ଆସିଥିଲେ ପୁରୋହିତ ଓ ବାରିକ। ଶଙ୍ଖୁଆର ଶଙ୍ଖଧ୍ୱନି ପରିବେଶକୁ ମଧୁମୟ କରିଥିଲା। ଚତୁର୍ଥୀ ପିଣ୍ଡ ସଂକ୍ରାନ୍ତୀୟ କାର୍ଯ୍ୟକ୍ରମ କ୍ରମଶଃ ସମାହିତ ହେଲା। ଏହି ପିଣ୍ଡ ସ୍ୱାମୀ ସ୍ତ୍ରୀ ଦୁହିଁଙ୍କୁ ଏକାଠି କରିବା ପାଇଁ, ଏକାଠି ରହିବା ପାଇଁ ଅନୁମତି ଦେଇଥାଏ। ଏବେ ଅସୀମା ସରୋଜକୁ ଚୁପଚାପ କହିଲା, ମୋର ଅନେକ କଥା ତୁମକୁ କହିବାର ଅଛି। ସରୋଜ କହିଲା, ପିଣ୍ଡ ପଡ଼ୁଥିଲା ବେଳେ ମୁଁ ତୁମ ମନ ଖାତାକୁ ପଢ଼ୁଥିଲି। ସେଥିରେ ଲେଖାଥିଲା, ସମସ୍ତ ପ୍ରଶ୍ନର ସମାଧାନ ମୁଁ କରିଦେଇଛି। ମୁଁ ଏକ କାଗଜରେ ଲେଖି ଆମ ବେଡ୍ ରୁମ୍ରେ ତକିଆ ତଳେ ରଖିଦେଇଛି। ତୁମେ ତାକୁ ସଯତ୍ନେ ପଢ଼ି ସୂର୍ଯ୍ୟାସ୍ତ ପୂର୍ବରୁ ମୋତେ ଜଣାଇବ। ତୁମ ସଂକେତ ଅପେକ୍ଷାରେ ରହିଲି। ମୋର ବାହାରେ ଅନେକ କାମ ଅଛି, ଆସୁଛି। ଅସୀମା ଅବିଳମ୍ବେ ଯାଇ ଚିଠି ପଢ଼ିଲା।